ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ରେ। ମୁଁ ନାଗାର୍ଜୁନ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ଥରେ ପୁଣି ନୂଆ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଉଛି, ଗୋଟେ ୟୁନିକ୍, ଗୋଟେ ନୂଆ ଷ୍ଟାଇଲ୍ରେ, କାହିଁକିନା ଆମେ ବର୍ତ୍ତମାନ ମ୍ୟାଚ୍ ଖେଳିବା ପାଇଁ ବାହାରିଛୁ। ଦେଖିପାରୁଥିବେ ପାଖରେ ବଲ୍ ଅଛି, ସେପଟେ ସାଇଡ଼୍ ବଲ୍ ବି ଅଛି। ରେଳ ଆଉ ମୁଁ ବର୍ତ୍ତମାନ ଖେଳିବା ପାଇଁ ଯାଉଛୁ, କାହିଁକିନା ଆଜି ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଅଛି, ଯେଉଁଠି ପ୍ରାଇଜ୍ ଅଛି 10 କେଜି ବ୍ରଏଲର, 10 କେଜି ନାହିଁ ନା, 20 କେଜି ବ୍ରଏଲର ଆଉ 15 କେଜି ବ୍ରଏଲର। ସେ ବ୍ରଏଲର ଯଦି ଆମେ ଜିତୁଛୁ, ଆମେ ଆଜି ବ୍ରଏଲର ଝୋଳ ଫିଷ୍ଟି ହେବ। ତ ତେଣୁକରି ଆମେ ଖେଳିବା ପାଇଁ ଚାଲିଲୁ। ବର୍ତ୍ତମାନ ପୁରା ରେଡ଼ି। ସାଙ୍ଗରେ ଖାଇବା କଦଳୀ ବି ଧରିଛୁ, ଭୋକ ଲାଗିବ ବୋଲେ ସେଠି ଖାଇବୁ। ତ ବହୁତ ଦୂରେ ଯାଉଛୁ ମ୍ୟାଚ୍ ଖେଳିବା ପାଇଁ। ତ ଚାଲନ୍ତୁ, ମ୍ୟାଚ୍ରେ କ'ଣ ହେଉଛି ଆମେ ଆପଣଙ୍କୁ ଦେଖେଇବୁ। ଆମେ ମ୍ୟାଚ୍ ଖେଳିବାକୁ ଯାଉଛୁ ସତ, କିନ୍ତୁ ଆମେ ତ ଫାର୍ଷ୍ଟ ରାଉଣ୍ଡ ଜିତି ପାରୁଛୁ କି ନା ସେଇଟା ଦେଖାଯିବ। କିନ୍ତୁ ଯଦି ଜିତୁଛୁ ତ ବ୍ରଏଲର ମ୍ୟାଚ୍ ନିହାତି ବ୍ରଏଲର ଝୋଳ ଆସିବ, ଖିଆ ହେବ ଆଉ ନା କ'ଣ କହୁଛ ରେଳ ବାବୁ? କିଛି ପଦେ କହିବେ।
ବ୍ରଏଲର ଝୋଳଟା ହବ ହେଲେ ରସି ସହିତ ମାଡ଼ ହବ ଆଉ।
ରସି ସହିତ ମାଡ଼ ହେବ, ମହୁଲି ଟିକେ ଟିକେ ବି ଲାଗିବ। ଠିକ୍ ଅଛି, ତ ବ୍ଲଗ୍ରେ ବନେଇ ରୁହନ୍ତୁ ଲାଷ୍ଟ ଯାଏଁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you, ଜୟ ଜଗନ୍ନାଥ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପିଲା ଗୁଡ଼ା ମାନେ ପଳେଇ ଆସିଛନ୍ତି। ଜର୍ସି ପୁରା ଶୁଖା ଚାଲିଛି। ପିଲା କ୍ୟାପ୍ଟେନ୍ ବାବୁ ପଇସା ଦେବ ଯେ ଏଣ୍ଟ୍ରି ଫି ନାହିଁ ନାକି? ଏ କ୍ୟାପ୍ଟେନ୍ ବାବୁ, ଏଟା ସାଗରା କ୍ୟାପ୍ଟେନ୍ ବାବୁ କିଛି କହିବେ କି? ବର୍ତ୍ତମାନ ଖେଳ ଚାଲିବ, ବ୍ରଏଲର ଝୁଳ ମ୍ୟାଚ୍ ଚାଲିବ, ବ୍ରଏଲର ଝୁଳ match. Sagra is very danger player, ସିଏ ଟିକେ ଅନାବେ କୁତା। ସାଗରା ରେଳ is main player. ରେଳ ବର୍ତ୍ତମାନ 11 ନମ୍ବର ଜର୍ସି ଶୁଖେଇଲା। 11 ନମ୍ବର ଜର୍ସି ତ ଜାଣିଥିବେ, ଏଟା ମୋର ଜର୍ସି, ଆପଣମାନେ ବୁଝିପାରୁଥିବେ। ପ୍ଲେୟାର ବର୍ତ୍ତମାନ 1, 1, 2, 3, 4, 5, 6 ଜଣ ପ୍ଲେୟାର ବର୍ତ୍ତମାନ ଖେଳିବା ପାଇଁ ଆସିଛୁ। ପଡ଼ିଆ ୱାନ୍ଦା ପିଚ୍ ଭାରି ପୁରା ଠିକ୍ ଅଛି। ତ ଦେଖ, ଏଇଟା ମ୍ୟାଚ୍ ହେବ, ବ୍ରଏଲର ମ୍ୟାଚ୍, ବ୍ରଏଲର ମ୍ୟାଚ୍ ରେଡି। ତ ଫାଇନାଲି ବର୍ତ୍ତମାନ କ୍ୟାପ୍ଟେନ୍ ବାବୁ ରେଡି ହେଇଛନ୍ତି, ପିଲାମାନେ ରେଡି ହେଉଛନ୍ତି ଆମର ମ୍ୟାଚ୍ ଖେଳିବା ପାଇଁ। ବ୍ରଏଲର ମ୍ୟାଚ୍ ଚାଲିଛି ବହୁତ, ଏପଟେ ଗୋଟେ ମ୍ୟାଚ୍ ଚାଲିଛି ବହୁତ ଧୁମଧାମରେ ବ୍ରଏଲର ମ୍ୟାଚ୍। ତ ଏପଟେ ଗୋଟେ କ୍ୟାପ୍ଟେନ୍ ଅଛନ୍ତି, ଯିଏକି ବର୍ତ୍ତମାନ ଇଏ ଆମ ଟିମ୍ କୋଚ୍, ଯିଏକି କୋଚ୍, ଟିମ୍ କୋଚ୍ ମାନେ ସିଏ ମାନେ ବଲ୍ କେମିତି ମାରିଲେ କୋ ଟାଇପ୍ର ଗୋଲ୍ ହୁଏ ସେ ଶିଖେଇବେ ପିଲାମାନଙ୍କୁ। ତ ପିଲାମାନେ ରେଡି ହେଉଛନ୍ତି। ତ ଦେଖିବା ତ କୋଚ୍ ବହୁତ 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 ଖୁସି ଅଛନ୍ତି, କାହିଁକିନା ବ୍ରଏଲର ମ୍ୟାଚ୍ ହେବ ନା, ବ୍ରଏଲର ମ୍ୟାଚ୍, ତେଣୁକରି ବହୁତ ଖୁସି ପିଲାମାନେ। ତ ଚାଲନ୍ତୁ, ଆମେ ବି ରେଡି ହେଇଯିବା, ଜଲ୍ଦି ଜଲ୍ଦି ବାହାରି ଯିବା। ବର୍ତ୍ତମାନ ପିଲା ରେଡି। ରେଳ କାହିଁ? ରେଳ ରେଡି? ଜୁତା, ରେଳ ଜୁତା ନାହିଁ। ବର୍ତ୍ତମାନ ରେଳ ବି ରେଡି, ରେଳ ରେଡି। ରେଳ ବର୍ତ୍ତମାନ କିଛି କହିବେ, ଆମର ଖେଳଟା କେମିତି ଚାଲିବ? ଇଆଡ଼େ କୁହ, ଇଆଡ଼େ କୁହ, କିଛି କହିବେ କି?
ବର୍ତ୍ତମାନ ଧୁମଧାମରେ ଚାଲିବ ବଡ଼।
କି ମ୍ୟାଚ୍ ଚାଲିଛି?
ବ୍ରଏଲର।
ବ୍ରଏଲର ମ୍ୟାଚ୍ ଜିତିବା ତ? ଜିତିବା ତ?
ହଁ, ଜିତିବା।
ଯଦି ଫାର୍ଷ୍ଟ ରାଉଣ୍ଡ ହାରିଗଲା, ଆଉ ଗୋଟେ ଟିମ୍ ନେଇଯିବା। ଓକେ, ଠିକ ଅଛି। ତ ପିଲାମାନେ ପୁରା ରେଡି, ବର୍ତ୍ତମାନ ଚାଲ ଖେଳିବା। ପିଲା ରେଡି, ବର୍ତ୍ତମାନ ପିଲା ପ୍ରାକ୍ଟିସ ଚାଲିଛି, କହିଦେ।
ବର୍ତ୍ତମାନ ପିଲା ଗୁଡ଼ା ପ୍ରାକ୍ଟିସ ଚାଲିଛି।
ବ୍ରଏଲର ମ୍ୟାଚ୍, ବ୍ରଏଲର ମ୍ୟାଚ୍। ତେଲ କିଏ ନାଇଁ ଆଣି ତେଲ?
ଆମେ ଆଣିଛୁ।
କାଟିଦେ ସେତିକି। ଏ ଭାଇ।
ଥା, ଇଆଡ଼େ ଥା, ଇଆଡ଼େ ଥା।
ୟାର ଖେଳ ସମାପ୍ତି ପରେ ପରେ ଏ ପଡ଼ିଆରେ ପ୍ରବେଶ କରିବା ପାଇଁ ହେବ।
ମାର ତ, ଜୋର ସେ ମାର ଟିକେ ନା। ଜୋର ସେ ମାର ବେ। ଏମିତି ମାରୁଛ ନା ଏଠୁ।
ଏହି ଖେଳ ପରବର୍ତ୍ତୀ ପରେ ପରେ
ଇଆଡ଼େ ବାହାର କି?
ଥକି ଯାଇଛନ୍ତି ତ ଟିକେ।
12-13ଟା ଗୋଲ ଦେବା କଥା। ଏଟା ଏତେ ଖେଳୁଛି ବୋଲି ପୁରା ବହୁତ ଭାରି ଜୋର।
କିନ୍ତୁ ଥକିଗଲା।
ସେ ଦୌଡ଼ି ପାରିକା ନାହିଁ। ପିଣ୍ଟୁ ପାଟି କରି ଥକି ଯାଇଛି ବେ। ସେ ପାଟି ନି କରିଛି ଏତେ ପାୟାଳ ଦେଖିବାକୁ ଗଲେ ହେ ପହଞ୍ଚିଲା କାଜି ପାଟି କରିବା ପିଣ୍ଟୁ ହେଲା।
ମାର୍କେଟ ଆମେ ସେଠି ଭାତ ବାଢ଼ିକି ଖାଇଲା ବେଳେ ନେଇକି ଆସନ୍ତୁ। ସେ ବଲ ଦେରେ ସାନ ମାର୍କେଟ।
ଏ ପିଲାମାନଙ୍କୁ ବିଶେଷ ଧନ୍ୟବାଦ। ଆପଣଙ୍କ ପିଲାକୁ ୟୁନିଫର୍ମ ଦେଇ
ଦେଖ, ବାହାରେ ବଲ ଇଆଡ଼େ କାଣ ଅଛି।
ଏହା ପରବର୍ତ୍ତୀ ଖେଳ।
କେତେଟା ମାଝି ଅଛନ୍ ବେ? ଦୁଇଟା କେତେ ଅଛନ୍ ଏଠି?
ଆଚ୍ଛା, ମାର ଏଟା କର ଭାଇ। ଆଚ୍ଛା, ହଁ ନା ଗୋଲ ଯାଅ ଦୌଡ଼େ ତିନିଟା କରି ଦିଅ ତ।
ତ ଫ୍ରେଣ୍ଡସ୍, ଆମେ ସେକେଣ୍ଡ ରାଉଣ୍ଡ ମ୍ୟାଚ୍ରେ ହାରିଗଲୁ। ପ୍ଲେଣ୍ଟି କିକ୍ ଆଉଟ୍ ଯାଏଁ ଯାଇଥିଲୁ, କାହିଁକିନା ମୋର ଭୁଲ ପାଇଁ ମ୍ୟାଚ୍ ହାରିଯାଇଛୁ, କାହିଁକିନା ରିସ୍କ ସଟ୍ ଥିଲା, ମୋତେ ଦେଇଥିଲେ ସଟ୍ କରିବା ପାଇଁ। ମୁଁ ବହୁତ ସ୍ଲୋ ବି ମାରିଥିଲି ଆଉ ତାଙ୍କର ଯିଏ ଏଗେନ୍ଷ୍ଟ ଟିମ୍ର ଗୋଲ୍ କିପର ଥିଲା, ସେ ବଲ୍ଟିକୁ ଧରି ନେଇଥିଲା। ତ ତେଣୁକରି ଆମେ ହାରିଗଲୁ ସେକେଣ୍ଡ ରାଉଣ୍ଡରେ। ଖେଳ ବହୁତ ଜବରଦସ୍ତ ଥିଲା, ଭଲ ବି ଖେଳିଥିଲୁ, କିନ୍ତୁ ହାରିଗଲୁ। ଆଉ କ'ଣ କରିବା କୁହ? ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ଭଲସେ ଖେଳିବା ପାଇଁ। କାଲି ବି ଟିମ୍ ଅଛି, କାଲି ବି ଭଲସେ ଖେଳିବୁ, ଚେଷ୍ଟା କରିବୁ ପ୍ରାଇଜ୍ ପହଞ୍ଚିବା ପାଇଁ। ବ୍ରଏଲର ମ୍ୟାଚ୍ ଥିଲା ବି ବହୁତ ଶାନଦାର କଣ୍ଟେଷ୍ଟ ଥିଲା, ହାରି ଯାଇଛୁ। ତ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ବେଷ୍ଟ ଦେବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଆମକୁ ଟିକେ ମୋଟିଭେଟ୍ ଲାଗିବ କି ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ thank you, last ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you, ଜୟ ଜଗନ୍ନାଥ।